ମେଲଣରେ ମୁଖ୍ୟ ଆକର୍ଷଣ ପାଲଟିଛି 8 ଫୁଟର ବାହୁବଳୀ ହନୁମାନ। ହଜାରେ ବର୍ଷର ଐତିହ୍ୟ, କଳା, ସଂସ୍କୃତିରେ ପରିପୂର୍ଣ୍ଣ କଟକ ସହର। ଏହି ସହରର ପ୍ରତ୍ୟେକଟି ସାହିରେ ରହିଛି ପୌରାଣିକ ଗାଥା। ସେଥିମଧ୍ୟରୁ ରାଣୀହାଟର ଶଗଡ଼ିଆ ସାହି ହେଉଛି ଅନ୍ୟତମ। ସାହି ପରିସରରେ ଥିବା ମହାବୀରଙ୍କ ମୁଖା 2 ଦିନରେ 500 ଘରୁ ଖାଇଥାନ୍ତି ଭୋଗ। ଏହାପରେ ରାଣୀହାଟ ଦୁର୍ଗାଘର ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରିବା ସହ ମେଲଣ ଅନୁଷ୍ଠିତ ହୋଇଥାଏ, ଯାହାର ନାଁ ହେଉଛି ମୁଖା ମେଲଣ।
ଶିବଶଙ୍କର ଦାସ। ଆମର ଏ ମୁଖା ମେଲଣ ଐତିହାସିକ ପ୍ରସିଦ୍ଧ। ଆମର ମୁଖା ମେଲଣରେ ଆମର 12 ବର୍ଷ ହେଲାଣି ଏ ମୁଖା ମେଲଣ ଚାଲୁଅଛି। ଏଠି ସବୁ ଠାକୁରଙ୍କର ନିମନ୍ତ୍ରଣ ରହିଛି। ଆମ ସାହିରେ ହନୁମାନ ଯେହେତୁ ପୂର୍ବତଃ ହନୁମାନ ଅଛନ୍ତି, ଯାହାଫଳରେ କି ତାଙ୍କର ସବୁ ସହକର୍ମଚାରୀ ଆମର ଯେତିକ ଠାକୁର ଅଛନ୍ତି, ଅଙ୍ଗଦ, ବାଳି, ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠୁ 12 ସାହିର ଲୋକ ଆସିଛନ୍ତି।
ଇତିହାସ କୁହେ ପ୍ରାୟ 700 ବର୍ଷ ତଳେ ଶଗଡ଼ିଆ ସାହିରେ ଶବରମାନେ ବାସ କରୁଥିଲେ। ସେତେବେଳେ ଏହି ସାହିର ନାଁ ଥିଲା ସୌରା ସାହି। ଏଠାରେ ଶବରମାନଙ୍କୁ କ୍ଷତ୍ରିୟ ଆଖ୍ୟା ଦିଆଯାଇଥିଲା ଏବଂ ପରେ ପରେ ବୈଶ୍ୟ, ବ୍ରାହ୍ମଣ ଓ ଅନ୍ୟ ସମ୍ପ୍ରଦାୟର ଲୋକେ ବସବାସ କଲେ। ତେବେ 500 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଗଛ ତଳେ ଥିବା ଏକ ଚାଳ ଘରେ ମହାବୀର ହନୁମାନଙ୍କ ପୂଜା ଆରମ୍ଭ କରାଯାଇଥିଲା। ପୂର୍ବରୁ ଏହି ଅଞ୍ଚଳରେ ରାମାୟଣର ବିଭିନ୍ନ ଚରିତ୍ରଙ୍କ ମୁଖା ଲଗାଇ କଳାକାରମାନେ ଆଖଡ଼ା ପରିବେଷଣ କରୁଥିଲେ। ଆଉ ସେହି ସମୟରେ କଟକ ସହରରେ ଥିଲା 4ଟି ସାହି, ଯାହାର ନାଁ ସମୟରେ ଝାଞ୍ଜିରି, ବାରାଣାସୀ, ସୌରା ସାହି ଏବଂ ଯୁବରା ଥିଲା। କଟକର ଏହି 4ଟି ସାହିରେ ପ୍ରଥମେ ଆଖଡ଼ା ଆରମ୍ଭ ହୋଇଥିବା ବେଳେ ଓଡ଼ିଶୀ ସଂକୀର୍ତ୍ତନ ମଧ୍ୟ ଏଇଠୁ ହିଁ ଆରମ୍ଭ ହୋଇଥିଲା।
ରଜତମାଳିନୀ ଦାସ।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି। ବଡ଼ ଆମ ହନୁମାନ ଶଗଡ଼ିଆ ସାହି ହନୁମାନଙ୍କର ବଡ଼ ଉତ୍ସବ ଗୋଟେ ଏଇଟା। ଏଇଟା କାଳ କାଳ ରୂପ ହେଇ ଆସୁଛି। ଆଉ ବହୁତ ବର୍ଷ ହେଲାଣି, ବହୁତ ପ୍ରସିଦ୍ଧ ଇଏ, ଚାରିଆଡ଼େ ଭୋଗ ଖାଆନ୍ତି ଠାକୁର।
ତେବେ ଅନ୍ୟପଟେ ଶଗଡ଼ିଆ ସାହିର ମୁଖ୍ୟ ଆକର୍ଷଣ ସାଜିଥିବା ମୁଖା ମେଲଣକୁ ସାହିର ପୂର୍ବତନ ଅଧିକାରୀ ସୁରେନ୍ଦ୍ର ମହାନ୍ତି ଓ ସମ୍ପାଦକ ବାନାମ୍ବର ଖୁଣ୍ଟିଆ ଆରମ୍ଭ କରିଥିଲେ। ତେବେ ସେତେବେଳେ 7ଟି ସାହିର ମୁଖା ମେଲଣକୁ ଆସୁଥିବା ବେଳେ ବର୍ତ୍ତମାନ ମୁଖାର ସଂଖ୍ୟା 14କୁ ବୃଦ୍ଧି ପାଇଛି। ଠାକୁରଙ୍କ ପାଇଁ 20 କେଜି ଓଜନର ଚାନ୍ଦି ଅଳଙ୍କାର ତିଆରି କରାଯାଇଛି। ସେହିଭଳି ମୁଖା ମେଲଣରେ ସଂକୀର୍ତ୍ତନ ପରିବେଷଣ ସାଙ୍ଗକୁ ସାହିର ପ୍ରତି ଘରେ ଘରେ ଭୋଗ ଖାଇଥାନ୍ତି ମହାବୀର। ସତେ ଯେମିତି ରାଣୀହାଟର ବିଭିନ୍ନ ସାହିରେ ଦୀପାବଳିର ମାହୋଲ ସୃଷ୍ଟି ହୁଏ। ସେପଟେ ଚଳିତ ଥର ମୁଖା ମେଲଣରେ ମୁଖ୍ୟ ଆକର୍ଷଣ ସାଜିଥିଲା ହରିୟାଣାରୁ ଆସିଥିବା 8 ଫୁଟ ଉଚ୍ଚତାର ବାହୁବଳୀ ହନୁମାନ। ତେବେ ବିଶ୍ୱାସ ରହିଛି ଯେ ମହାବୀରଙ୍କ ନିକଟରେ ଯାହା ମାନସିକ ରଖିଲେ ତାହା ପୂରଣ ହୋଇଥାଏ ଏବଂ ବହୁ ପୁରାତନ ପରମ୍ପରାକୁ ବଜାୟ ରଖିଛନ୍ତି ରାଣୀହାଟ ଶଗଡ଼ିଆ ସାହିର ବାସିନ୍ଦା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।